ଗୋଟେ ନାରୀ ହେବା ଏତେ ସହଜ କାମ ନୁହେଁ। ବହୁତ ହୃଦୟସ୍ପର୍ଶୀ କଥା, ମନ ଦେଇ ନିଶ୍ଚୟ ଶୁଣିବେ। ଗୋଟେ ନାରୀ, ଯାହାକୁ ସ୍ତ୍ରୀ କୁହାଯାଏ, ସେ ନିଜ ନାମ ବଦଳାଇ ଦିଏ, ନିଜ ଘର ବଦଳାଇ ଦିଏ, ନିଜ ବାପା ମାଆଙ୍କ ଅଗଣାକୁ ଛାଡ଼ିଦିଏ, ତା ସ୍ୱାମୀ ସହ ଗୋଟେ ନୂଆ ଜୀବନ ଆରମ୍ଭ କରେ, ତା ସ୍ୱାମୀର ଘରକୁ ସମ୍ଭାଳେ, ଶାଶୁ ଶ୍ୱଶୁରଙ୍କର ନିସ୍ୱାର୍ଥପର ଭାବରେ ସେବା କରେ, ବଂଶ ଆଗକୁ ବଢ଼େଇବାକୁ ଗର୍ଭବତୀ ହୁଏ। ସେ ଯେତେବେଳେ ଗର୍ଭବତୀ ହୁଏ, ସେତେବେଳେ ତାକୁ ବହୁତ ଶାରୀରିକ ଏବଂ ମାନସିକ ଅସୁବିଧା ଦେଇ ଗତି କରିବାକୁ ପଡ଼େ। ମା ହେଲା ପରେ ତା ଶରୀରରେ କେତେ ପ୍ରକାର ପରିବର୍ତ୍ତନ ହୁଏ। ଆଉ ଏତେ କଷ୍ଟ ସହିଲା ପରେ ଯେଉଁ ପିଲାକୁ ସେ ଜନ୍ମ ଦିଏ, ତା ନାଁ ସହ ତା ସ୍ୱାମୀର ନାଁ ଯୋଡ଼ି ହୋଇଯାଏ। ଯେତେବେଳେ ସେ ବାହା ହେଇକି ଆସେ, ସେବେଠୁ ନେଇ ମରିବା ପର୍ଯ୍ୟନ୍ତ ଘରର ସବୁ କାମ କରେ। ସବୁବେଳେ ସେ ଚେଷ୍ଟା କରେ ଯେ ଘରେ ସମସ୍ତେ ଭଲରେ ରୁହନ୍ତୁ। ପିଲାମାନଙ୍କୁ ଉତ୍ତମ ସଂସ୍କାର ଦେଇ ସମାଜରେ ପରିଚିତ ବ୍ୟକ୍ତି ହିସାବରେ ଛିଡ଼ା କରାଏ। ଯଦି ସ୍ୱାମୀର କିଛି ହୁଏ, ତାହେଲେ ସେ ତା ଆଗରେ ଛିଡ଼ା ହୁଏ, ତାକୁ ସାହାଯ୍ୟ କରେ, ସ୍ୱାମୀର ଦୁଃଖ ସୁଖର ସାଥୀ ହୁଏ। ଗୋଟେ ସ୍ୱାମୀ ପାଇଁ ତା ସ୍ତ୍ରୀ ଠାରୁ ଭଲ ସାଙ୍ଗ ଆଉ କେହି ନୁହେଁ। ସେ କେବଳ ଘରର ନୁହେଁ, ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କ ସହ ଭଲ ସମ୍ପର୍କ ରଖିବାକୁ ଚେଷ୍ଟା କରେ। ଗୋଟେ ସ୍ତ୍ରୀ ହେବା ଏତେ ସହଜ କଥା ନୁହେଁ। ସେଇଥିପାଇଁ ନିଜ ଘରର ସ୍ତ୍ରୀ ଲୋକଙ୍କର ସମ୍ମାନ କରନ୍ତୁ, ତାଙ୍କର ଆଦର କରନ୍ତୁ, ତାଙ୍କୁ ଭଲ ପାଆନ୍ତୁ। ସେ ତୁମ ମା ହୁଅନ୍ତୁ କି ସ୍ତ୍ରୀ କି ଭଉଣୀ କି ଝିଅ, ସେମାନେ ସବୁ ରୂପରେ ସୁନ୍ଦର। ନାରୀମାନଙ୍କ ଉପରେ ଆପଣଙ୍କର କ'ଣ ମତାମତ ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।